ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା ମୁଁ ଆଗରୁ ବି କହିଥିଲି, ଆମେ ଧର୍ମଶାଳାରେ 54ଟି ପଞ୍ଚାୟତର ନିଷ୍ପେଷିତ, ଦଳିତ, ଅବହେଳିତଙ୍କ ପାଇଁ ଲଢ଼ୁଥିଲୁ। କୌଣସି ଆମେ ବିଧାୟକର ଲଡ଼ୁଟେ ଖାଇନଥିଲୁ। ଆମେ ଜଣେ ସେବକ ହିସାବରେ ଲଢ଼ୁଥିଲୁ। ଆଜି ବି ଜଣେ ସେବକ ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରଥମ ଥର ପାଇଁ ମୁଁ ଯୋଗ ଦେଇଥିଲି। ମୁଁ କୌଣସି ବିଜୁ ଜନତା ଦଳରେ ନଥିଲି। ବିଜୁ ଜନତା ଦଳରେ ଥିବା ବିଧାୟକଙ୍କ ସହିତ ଥିଲି, ହେଲେ ଦଳରେ ମୁଁ ମିଶି ନଥିଲି। ମୁଁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଯେହେତୁ ତାଙ୍କର ଆଗରୁ ଥିବା ସେଠି ସ୍ମୃତିରେଖା ପହିକି ଦେବା ପାଇଁ ତାଙ୍କର ନିର୍ଦ୍ଧାରିତ ହେଇଥିଲା, ତେଣୁ ମୁଁ ଚେଷ୍ଟା କରିଥିଲି। ମୁଁ ନୁହେଁ, ଆମ ଧର୍ମଶାଳାର ସମସ୍ତ ଜନସାଧାରଣ ଚେଷ୍ଟା କରିଥିଲେ। ତେଣୁ ଧର୍ମଶାଳାରେ ଜଣେ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ ଭାବରେ ସେମାନେ ମୋତେ ତାଙ୍କ ସାରଥୀ ଭାବରେ ନେଇଯାଇଥିଲେ। ତେଣୁ ଚାହୁଁଥିଲେ ଯେକୌଣସି ନ ମିଳିଲା ପରେ ବି ଆମେ ସେଇ ବି ଆପଣଙ୍କ ମିଡ଼ିଆରେ ମୁଁ ସେଇ ଜିନିଷ କହିଥିଲି କି ଆମେ ଯେହେତୁ ଗୋଟେ ଦଳରେ ଥାଇକି ଦୁଇ ଜଣ ଲଢ଼ିପାରିବେନି, ତେଣୁ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ସ୍ୱାଧୀନ ଭାବରେ ଲଢ଼ିଲା ପରେ 4 ତାରିଖ ଦିନ ଆମେ ନିଶ୍ଚୟ ବିଜୟ କରିବୁ ଏବଂ ବିଜୟ କରିକି ପୁଣି ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ ଦେବୁ। ଏବଂ ଆମେ ଯାହା କହିଥିଲୁ ବିଜୟ କଲୁ ଏବଂ 4 ତାରିଖ ଦିନ କାଲି ଆସି କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ଯୋଗ ଦେଲୁ। ଏବଂ କେନ୍ଦ୍ରମନ୍ତ୍ରୀ ମୋତେ କାଲି କହିଲେ, ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ ମିଶିକି କାମ କରାହେବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ବିଜୁ ଜନତା ଦଳ ଯାହା ଯାହା କଳାକାରନାମା କରିଯାଇଛି, ଯାହା ଯାହା ଚିଠା ଅଛି, ସେ ଚିଠା ସବୁ ପର୍ଦ୍ଦାଫାଶ ହେବ ଏବଂ ଚୋରି ହୋଇଥିବା ସମସ୍ତ ରେଭିନ୍ୟୁ କେମିତି ଉଦ୍ଧାର ପାଇବ, ତେଣୁ ସେଇ କାର୍ଯ୍ୟ ଉପରେ ଆମେ
ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଯିଏ ଦଳର ନେତା ହେବେ, ବିଧାୟକ ଦଳ ନେତା, ଆପଣଙ୍କ ସମର୍ଥନ ତାଙ୍କ ପ୍ରତି ରହିବ, ଏଇଟା କହୁଛନ୍ତି?
ନିଶ୍ଚୟ, ଆମର ସମର୍ଥନ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲି, ମୁଁ କେବଳ ଇଲେକ୍ସନ୍ ପରିପ୍ରେକ୍ଷୀରେ ଲଢ଼ିବା ପାଇଁ ବିରତି ନେଇଥିଲି। ମୁଁ କୌଣସି ଦଳ ଛାଡ଼ି ନଥିଲି। ଦଳ ମୋତେ ବି ସସ୍ପେଣ୍ଡ କରାଇଥିଲା, କାରଣ ଦଳର ପ୍ରୋଟୋକଲ୍ ରହିଛି। ଦଳ ଯେତେବେଳେ ଗୋଟେ ପାର୍ଟିକି ଦେଇଛି, ଜଣକୁ ଦେଇଛି, ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛି, ଆଉ ଜଣେ କ୍ୟାଣ୍ଡିଡେଟ୍କୁ ସସ୍ପେଣ୍ଡ ନ କରିଲେ ଦଳର ପ୍ରୋଟୋକଲ୍ ସେଇଟା ଅସୁବିଧା ହେବ। ତେଣୁ ସବୁ ଜିନିଷ ଠିକ୍ଠାକ୍ ଥିଲା। ଏବେ ଆମେ ଦଳ ସହିତ ଥିଲୁ, ଅଛୁ, ଦଳ ସହିତ ରହିବୁ ଏବଂ ଲଢ଼ିବୁ। ଭାରତୀୟ ଜନତା ପାର୍ଟି 5 ବର୍ଷ ନୁହେଁ, ଆଗାମୀ ଦିନ ପାଇଁ 30 ବର୍ଷ, 40 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହିଁ ଗୋଟେ ସୁଶାସନ କରିବ, ସେଇଟା ଆମର ସମସ୍ତଙ୍କର ଲକ୍ଷ୍ୟ, ମନ୍ତ୍ରୀ ମହୋଦୟଙ୍କର ବି ସେୟା ଲକ୍ଷ୍ୟ। ଆଜ୍ଞା, ଘରେ ଆଜ୍ଞା ବାପା ମାଆଙ୍କ ପାଖରେ ତ ପୁଅ ଅଳି କରେ, ତେଣୁ ଘର ବାପାଙ୍କ ପାଖରେ ଅଳି ହେଉଥିଲା, ହେଲା ଯାହା ହେଲା, ଆମେ ସେଇ ସବୁ ଲଢ଼ିଲୁ, ପୁଣି ବାପାଙ୍କ ପାଖକୁ ଆସିଲୁ, ପୁଣି କାମ ହେଲା। ଏଇଠି ଆମ ମନ୍ଦିର।
ଏବେ ଖୁସି ତ?
ନିଶ୍ଚୟ।